ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ଆମେ ବାହାରି ଯାଇଛୁ ଦୁର୍ଗା ପୂଜା ସପିଂ କରିବା ପାଇଁ। ତ ମୋ ସହିତ ଅଛନ୍ତି ମୋ ଯା ଆଉ ଆୟୁଷ ଆଣ୍ଡ ଆମ ଗେଲି ଅଛି। ଦେଖିପାରୁଥିବେ ଦୁଇ ଭାଇ ଭଉଣୀ କେମିତି ହାତ ଧରାଧରି ହେଇକି ଚାଲୁଛନ୍ତି ଆଉ ଆମେ ତାଙ୍କ ହାତ ଧରିକି ତାଙ୍କୁ ନେଉଛୁ, କାରଣ ଭାରି ଦୁଷ୍ଟ ଦୁଇ ଭାଇ ଭଉଣୀ, ଦୌଡ଼ିକି ପଳେଇବେ। ତ ଚାଲନ୍ତୁ ଯିବା ମାର୍କେଟ ଆଉ ଦେଖିବା କେମିତି କ'ଣ ଡ୍ରେସ୍ ଅଛି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଗଜାନନ, ଆମ ଘର ପାଖରେ ହିଁ। ତ ଫାଷ୍ଟ ଆମେ ଗେଲି ପାଇଁ ଡ୍ରେସ୍ ଦେଖୁଛୁ, କିନ୍ତୁ ଆମକୁ କିଛି ପସନ୍ଦ ହେଲାନି। ପୁଣି ଆମେ ଆୟୁଷ ପାଇଁ ବି ଡ୍ରେସ୍ ଦେଖିଲୁ। ଦେଖିପାରୁଥିବେ, ଏଇଠି ବହୁତ ସାରା ଡ୍ରେସ୍ ସେମାନେ ଆମକୁ ଦେଖେଇଲେ, ବଟ୍ କିଛି ପସନ୍ଦ ହେଉନଥାଏ। ତ ମାନେ ଆୟୁଷର ସାଇଜ୍ର ସାର୍ଟ ମିଳୁନଥିଲା। ଆଉ ତାପରେ ଆମେ ମନପସନ୍ଦ ପଳେଇଲୁ। ଦେଖିପାରୁଥିବେ, ଏଇଠି ଗୋଟେ ସାର୍ଟ ଆମେ ଆୟୁଷର ନେଲୁ, ସେଇଠୁ ହିଁ ଗଜାନନରୁ ନେଲୁ, ଲାଷ୍ଟ ପସନ୍ଦ ଆସିଲା। ତାପରେ ଆମେ ଗେଲି ପାଇଁ ଏଇଟା ମନପସନ୍ଦ ଯାଇକି ଦେଖୁଛୁ। ଦେଖିପାରୁଥିବେ, ବହୁତ ସାରା ଡ୍ରେସ୍ ଥିଲା। ତ ତା ଭିତରୁ ମୁଁ କେଉଁଟା ଆଣିଲି, ସେଇଟା ଆମେ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଆପଣମାନେ ଦେଖୁଥାନ୍ତୁ।
ତ ମାର୍କେଟରୁ କ'ଣ ଆଣିଛି ସେଇଠି ତ ମୁଁ ଆପଣମାନେ ଦେଖିଲେ ଯାହା, ବାକି ଏବେ ମୁଁ ଘରେ ଦେଖାଉଛି। ଗେଲି ପାଇଁ, ଆୟୁଷ ପାଇଁ ଡ୍ରେସ୍ ଆସିଛି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖେଇବା ଆୟୁଷର ଡ୍ରେସ୍ ଦେଖେଇବା। ହେଲା, ଆୟୁଷର ଗୋଟେ ସାର୍ଟ ଖାଲି ଆଣିଛି। ଏଇଟା ତା ସାନ ମା ପସନ୍ଦ କରିଛନ୍ତି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଦେଖନ୍ତୁ, ତାର ଜିନ୍ସ ପ୍ୟାଣ୍ଟ ବହୁତ ସାରା ଅଛି, ତ ଖାଲି ଗୋଟେ ସାର୍ଟ ହିଁ ଆଣିଛି। କେମିତି ଲାଗୁଛି କହିବେ। ତା କଲରଟା ବ୍ଲୁ କଲର ହେଇଛି, ବହୁତ ସୁନ୍ଦର ଲାଗିଲା। ତା ସାନ ମା ଚଏସ୍ରେ ସେ ଆଣିଛି। ଦେଖନ୍ତୁ, ଏବେ ଗେଲିର ଡ୍ରେସ୍ ଦେଖିବା ଆମେ। ହେଲୋ। ତ ଏଇଟା ଦେଖନ୍ତୁ ଗେଲିର ଡ୍ରେସ୍। ତାର ଏମିତି ପଟି ଅଛି, ହାତ ଅଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଆପଣମାନେ କମେଣ୍ଟରେ ଜଣାଇବେ ଗେଲିର ଡ୍ରେସ୍ କେମିତି ଲାଗୁଛି। ତା କଲର ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ପ୍ୟାଣ୍ଟ ଦେଖନ୍ତୁ, ଏଇଟା ଜିନ୍ସ ପ୍ୟାଣ୍ଟ ହେଲା, ଜିନ୍ସ ପ୍ୟାଣ୍ଟ ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ, ତାର ହଟ୍ ପ୍ୟାଣ୍ଟ। ଏଟାକୁ ଛୋଟ ବଡ଼ ବି କରିହେବ, ଦେଇଛି ଏଇଟା ଗୋଟେ। ଆଉ ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତ ବାସ୍ ଆଜିର ସପିଂ ଏତିକି ହେଇଛି। ଆଉ ତା ପାଇଁ ମୁଁ ଚୁଡ଼ି, ହେୟାରବ୍ୟାଣ୍ଡ ଏସବୁ ବି ନେଇଛି। ସେଇଟା ତ କୋଉଠି ରଖିଦେଇଛି, ପରେ ଏବେ ତ ଦେଖେଇ ହେବନି।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଏଇଟା ହେଉଛି ରବିବାର ଦିନର ଭିଡ଼ିଓ। ତ କାଲି ଯେତିକି ଭିଡ଼ିଓ କରିଥିଲି, ସେଇଟା ଆପଣମାନଙ୍କୁ ତ ଦେଖେଇଦେଲି। ଏଇଟା ହେଉଛି ଆଜିର ଭିଡ଼ିଓ। ତ ଆଜି ଆମେ ବାହାରିଛୁ ପୁଣି ମାର୍କେଟିଂ କରିବା ପାଇଁ, ଦୁର୍ଗା ପୂଜାର ମାର୍କେଟିଂ। ତ କାଲି ତ ଆମ ଅଲରେଡ଼ି ମାର୍କେଟିଂ ହେଇଯାଇଥିଲା ଗେଲିର, ଆୟୁଷର। ତ କାଲିର ମାର୍କେଟିଂ ସରିଯାଇଥିଲା। ଆକ୍ଚୁଆଲି ଗେଲିର ଡ୍ରେସ୍ କିଣିବା ପାଇଁ ମୋ ହଜବେଣ୍ଡଙ୍କ ସହିତ ହିଁ ମୁଁ ଯାଇଥାନ୍ତି, କିନ୍ତୁ ହଜବେଣ୍ଡଙ୍କ ପାଖରେ ଟାଇମ୍ ହେଉନଥିଲା। ତ ସେଥିପାଇଁ ମୁଁ କହିଲି କି ଆଉ ମୋ ଯାଆକୁ ଫୋନ୍ କରି କହିଲି, ତୁମେ ପଳେଇ ଆସ, ଦୁଇ ଭାଇ ଭଉଣୀ ପାଇଁ ଆମେ ଏଇଠୁ ନେଇନେବା। ଆମ ଘର ପାଖରେ ମନପସନ୍ଦ ଗଜାନନ ଅଛି, ତ ଆମେ ସେଇଠୁ, ମୁଁ ଏକଲା ତ ଛୁଆକୁ ଧରିକି ଯାଇପାରିବିନି ଆୟୁଷକୁ, ତ ସେଥିପାଇଁ ମୁଁ ଡାକି ଦେଇଥିଲି। ତ ସେମାନେ ଆସିଲା ପରେ ଆମେ ଯାଇଥିଲୁ, ଦୁଇ ଜଣ ଯାଇଥିଲୁ, ଦେଖିକି ଛୁଆମାନଙ୍କ ପାଇଁ ଡ୍ରେସ୍ ନେଇକି ଆସିଲୁ। ତ ଆଜି ମୋ ମମି ମୋତେ ଡାକିଛି ଆମ ସମସ୍ତଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ମୁଁ କହିଲି ଆୟୁଷର ଡ୍ରେସ୍ ତ ଅଲରେଡ଼ି ହେଇଯାଇଛି, ତ ତା ପାଇଁ ମମି ପଇସା ଦେଇଦେଲେ। ଆଉ ହଜବେଣ୍ଡ ଆଉ ମୋ ପାଇଁ ବି ମମି ପଇସା ଦେଇଦେଲେ କି ଯାଅ, ତୁମେ ପଇସା ନେଇକି ଡ୍ରେସ୍ କିଣିକି ଆଣିବ। ଗତ ବର୍ଷ ବି ସେ ଦୁର୍ଗା ପୂଜାରେ ଆମକୁ ଡ୍ରେସ୍ ମାନେ କପଡ଼ା କିଣି ଦେଇଥିଲେ ମମି। ତ ଏ ବର୍ଷ ବି ମମି କହିଲେ ଆସିକି ପଇସା ନେଇକି କିଣି ପକାଇବ। ମୁଁ କହିଲି ହଉ, ଠିକ୍ ଅଛି। ତ ଏବେ ଆମେ ବାହାରିକି ଯାଉଛୁ ସେକ୍ଟରକୁ ହିଁ। ତ ମାନେ ମମିଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ତ ଗୋଟେ ଠେଲାବାଲାଟା ଆସିଥିଲା। ଦେଖିପାରୁଥିବେ, ଏଇଠି ବହୁତ ସାରା ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତ ଏଇଠି କିଛି ଜିନିଷ ନେଲି ମୁଁ। ଆଉ ପୁଣି ଏବେ ମମି ଆୟୁଷକୁ ଏଇଠି ଛାଡ଼ିଦେବୁ ମମିଙ୍କ ପାଖରେ, ତାପରେ ଆମେ ମାର୍କେଟ ଯିବୁ। ତ ମୁଁ ଭାବୁଛି କିଛି କୁର୍ତ୍ତୀ ନେଇଯିବି, କାରଣ ଶାଢ଼ୀ ତ ଡେଲି ପିନ୍ଧି ହେଉନି। ତ ଏବେ ଆୟୁଷକୁ ଆମେ ଛାଡ଼ିକି ମାର୍କେଟ ଆଡ଼େ ବାହାରିଛୁ, ଆମ୍ବାଗାନ ଯାଉଛୁ। ତ ଶାଢ଼ୀ ତ ପିନ୍ଧି ହେଉନି, ଶାଢ଼ୀ ରଖି ରଖିକି ବହୁତ ଶାଢ଼ୀ ହେଇଗଲାଣି। ତ ହଜବେଣ୍ଡ କହିଲେ କି କପଡ଼ା ନେଇ, ମାନେ ଡ୍ରେସ୍ ମ୍ୟାଟେରିଆଲ୍ କିଛି ନେଇନିଅ, ଯେମିତି ଡ୍ରେସ୍ ପିନ୍ଧିବା ପାଇଁ ନେଇନିଅ, କୁର୍ତ୍ତୀ ଫୁର୍ତ୍ତି। ମୁଁ ଯାଉଛି ସେଇଟା ଦେଖିବି। ଆଉ ଏଇଠି ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ଆଜିଠୁ ଲୋକମାନେ ଭିଡ଼ ହେଇଗଲାଣି ପେଣ୍ଡାଲରେ। ଆଜିଠୁ କିଛି ଲୋକ ବୁଲାବୁଲି କରି ନେଉଛନ୍ତି। ତ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ମାର୍କେଟ ଚାରିଆଡ଼େ ମାର୍କେଟ ହିଁ ମାର୍କେଟ, ପୁରା ଦୋକାନ ବହୁତ ଲାଗିଛି। ତ 2 ବର୍ଷ ପରେ ଯେହେତୁ ଦୁର୍ଗା ପୂଜା ହେଉଛି, ତ ବହୁତ ଧୁମଧାମ ସେ ପୂଜା ହେଉଛି, ତ ବହୁତ ହି ଭିଡ଼ ଅଛି। ତ ପ୍ରାୟ ଲୋକ, କିଛି ଲୋକମାନେ ଆଜିଠୁ ବୁଲିବା ଷ୍ଟାର୍ଟ କରିଦେଲେଣି, କାରଣ କାଲିଠୁ ତ ଭିଡ଼ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆଜିଠୁ ବୁଲି ଦେଉଛନ୍ତି କିଛି ଲୋକ। ତ ଏଇଟା ଆମେ ଆମ୍ବାଗାନ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ବହୁତ ଚାରିଆଡ଼େ ମାନେ ଛୋଟ ଛୋଟ ଦୋକାନ ସବୁ ଲାଗିଛି।
ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଇସ୍ପାତ ମାର୍କେଟ। ତ ଏବେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ ଦେଖିବା ନୂଆ ନୂଆ କଲେକ୍ସନ୍ କ'ଣ ଦୁର୍ଗା ପୂଜାର ଆସିଛି। ତ ଦେଖନ୍ତୁ, ଏଇଟା ଫାର୍ଷ୍ଟ ଦୋକାନକୁ ମୁଁ ଆସିକି ପଶିଲି, କିନ୍ତୁ ଏଇଠି କିଛି ଖାସ୍ ମୋତେ ଲାଗିଲାନି। ଝିଅ ବେଳେ ମୁଁ ଏଇ ଦୋକାନରୁ ପ୍ରାୟ କିଣୁଥିଲି, ବଟ୍ ଏଇଥର ମୋତେ କିଛି ବି କଲେକ୍ସନ୍ ଭଲ ଲାଗିଲାନି। ବହୁତ ଭଲ ଭଲ ଡିଜାଇନ୍ ବି ସେ ଦେଖେଇଲେ, କିନ୍ତୁ ମୋତେ ଯେମିତି ପସନ୍ଦ ସେଇ ଟାଇପ୍ର ମୋତେ କିଛି ବି ମିଳିଲାନି। ତ ପୁଣି ମୁଁ ନେକ୍ସଟ ଆଉ ଗୋଟେ ଦୋକାନ, ତାଙ୍କୁ ପାଖକୁ ଗୋଟେ ଲାଗିକି ଦୋକାନ ଥିଲା, ମୁଁ ତାଙ୍କ ପାଖକୁ ଗଲି। ତ ସେଇଠି ଭଲ ଭଲ କଲେକ୍ସନ୍ର ଡ୍ରେସ୍ ଥିଲା, ବଟ୍ ସବୁ ମାନେ ଛୋଟ ସାଇଜ୍ର ଥିଲା, ମୋତେ ହେଉନଥିଲା ସେଇ ସାଇଜ୍ ଗୁଡ଼ା। ତ ଡିଜାଇନ୍ ଭଲ ଥିଲା, ବଟ୍ ସାଇଜ୍ ହେଉନଥିଲା। ଆଉ ଯେଉଁଗୁଡ଼ା ବଡ଼ ସାଇଜ୍ର ଥିଲା, ସେଗୁଡ଼ା ମୋତେ ପସନ୍ଦ ଆସୁନଥିଲା। ତ ପୁଣି ଆମେ ନେକ୍ସଟ ଅଲଗା ଦୋକାନକୁ ପଳେଇଲୁ। ତ ଏଇଠି ହଜବେଣ୍ଡ ଖାଲି ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଲେ। ତାଙ୍କୁ କହୁଥିଲି ନେବା ପାଇଁ, ମମି ପଇସା ବି ଦେଇଥିଲେ ତାଙ୍କ ପାଇଁ, ବଟ୍ ସେ ନେଲେନି, କାରଣ କହିଲେ ବହୁତ ସାରା ଗଞ୍ଜି ଅଛି, ସେ ପିନ୍ଧି ବି ପାରୁନାହାନ୍ତି, ସାର୍ଟ ବି ବହୁତ ସାରା ଅଛି, ପିନ୍ଧି ପାରୁନାହାନ୍ତି, ତ ମନା କଲେ। ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇକି ଆସିଲେ। ଆଉ ଏଇଠି ଦେଖନ୍ତୁ କିଛି ମଙ୍ଗଳସୂତ୍ର କଲେକ୍ସନ୍। ମୁଁ ଗୋଟେ ମଙ୍ଗଳସୂତ୍ର ଆଣିଛି, ସେଇଟା ଘରେ ଦେଖେଇବି ଆପଣମାନଙ୍କୁ। ଆଉ ତାପରେ ଆମେ ରାଉରକେଲା ପଳେଇଲୁ, ରାଉରକେଲାର ପଲ୍ଲବୀ ଶାଢ଼ୀ ସେଣ୍ଟର ପଳେଇଲୁ। ତ ମୁଁ ଭାବିଲି କି ଫାଇନାଲ୍ ଶାଢ଼ୀ ହିଁ ନେବି ବୋଲି ଭାବିଲି। ତ ପଲ୍ଲବୀରୁ ଗୋଟେ ଶାଢ଼ୀ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଘରକୁ ଯାଇକି ଦେଖେଇବି। ଏବେ ଆମେ ଟ୍ରାଫିକ୍ ଗେଟ୍ରେ ରହିଛୁ, ରିଟର୍ଣ୍ଣ ଆସିଲା ପରେ ଟିକେ ପରିବା ନେଇକି ଘରକୁ ଯିବାର ଅଛି। ତ ଏଇଠି ପରିବା ନେବା ପାଇଁ ରହିଛୁ। ତ ଚାଲନ୍ତୁ, ମୁଁ ଘରକୁ ଗଲେ ଆପଣମାନଙ୍କୁ ଶାଢ଼ୀ ଦେଖେଇବି, ଯାହା ଯାହା ମୁଁ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମାର୍କେଟରୁ କ'ଣ କ'ଣ ଆଣିଛି ମୋ ପାଇଁ। ତ ଫାର୍ଷ୍ଟ ଆୟୁଷର ତ ଆପଣମାନେ କାଲି ବି ଦେଖିଦେଇଥିଲେ, ଆୟୁଷ ଗେଲି ପାଇଁ ଯାହା ଆସିଥିଲା। ତ ଫାର୍ଷ୍ଟ ମୋ ହଜବେଣ୍ଡଙ୍କ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଣିଛନ୍ତି ହଜବେଣ୍ଡଙ୍କର, ମୁଁ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଟ୍ରାକ୍ ପ୍ୟାଣ୍ଟ ପୁରା ଫୁଲ୍ର ଅଛି ଆଉ ବହୁତ ହି ସଫ୍ଟ ଅଛି ଟ୍ରାକ୍ ପ୍ୟାଣ୍ଟଟା। ତାଙ୍କୁ କୁହାହେଲା ନେବା ପାଇଁ, କିନ୍ତୁ ସେ ମୁଁ ଯେମିତି କହିଲି ତାଙ୍କର ବହୁତ ସାରା ଗଞ୍ଜି ଅଛି, ସେଥିପାଇଁ ସେ ମନା କଲେ। ସାର୍ଟ ବି ବହୁତ ଅଛି, ବହୁତ କପଡ଼ା ଅଛି, ତ ସେ ମନା କଲେ କି ନା। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇନିଅ। ତ ସେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇଛନ୍ତି ଖାଲି, ଆଉ କିଛି ବି ନେଇନାହାନ୍ତି। ତ ମୁଁ କ'ଣ ନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କଟନ୍ ଶାଢ଼ୀ ନେଇଛି, ସମ୍ବଲପୁରୀ ପ୍ରିଣ୍ଟର କଟନ୍ ଶାଢ଼ୀ। ଦେଖିପାରୁଥିବେ ଆପଣମାନେ, ବ୍ଲାକ୍ ଆଣ୍ଡ ରେଡ଼୍ର ବହୁତ ସୁନ୍ଦର ଦେଖାଯାଉଛି। ୟା ପ୍ରିଣ୍ଟଟା ମୋତେ ବହୁତ ହି ଭଲ ଲାଗିଲା, ମୁଁ ଦେଖୁ ଦେଖୁ ୟାକୁ ନେଇନେଲି। ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ଆଉ ଏବେ ମୁଁ ଦେଖାଉଛି ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ। ଏଇ ଶାଢ଼ୀଟା ତ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ମୋର ନଣନ୍ଦ ତାଙ୍କ ଘରକୁ ଯେଉଁ ଯାଇଥିଲୁ, ସିଏ ମୋତେ ଏଇଟା ଦେଇଥିଲେ ସେଇଠି ବ୍ୟବହାରରେ। ତ ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଲା। ୟା କଲର୍ଟା ବହୁତ ମାନେ ଷ୍ଟାଣ୍ଡାର୍ଡ଼ କଲର୍। କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ କହିପାରିବିନି, କିନ୍ତୁ ରିଏଲି କଲର୍ଟା ବହୁତ ହି ଗୋର୍ଜିୟସ୍ ଲାଗୁଛି। ତା ବର୍ଡ଼ରଟା ପୁରା ଗ୍ରୀନ୍ କଲର୍, ଦେଖନ୍ତୁ, ବହୁତ ସୁନ୍ଦର ଗୋଲ୍ଡେନ୍ ଗ୍ରୀନ୍ କଲର୍। ତ ମୋତେ ତ ବହୁତ ଭଲ ଲାଗିଲା। କପଡ଼ା ବି ବହୁତ ହି ସଫ୍ଟ ଅଛି। ୟା କପଡ଼ା ବହୁତ ସୁନ୍ଦର ଅଛି। ୟାକୁ ମୁଁ କେବେ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି, ଦେଖିବେ, ବହୁତ ହି ଭଲ ଲାଗୁଛି। ଆଉ ତା ବ୍ଲାଉଜ୍ ବି ମୁଁ ସିଲେଇକି ଆଣି ସାରିଛି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ବ୍ଲାଉଜ୍, ପୁରା ସାଉଥ୍ ଶାଢ଼ୀ ଭଳିଆ ଦେଖାଯାଉଛି, ସାଉଥ୍ କଟନ୍। ତ ଏଇଟା ହେଉଛି ସେକେଣ୍ଡ। ଆଉ ପୁଣି ଆଉ ମୁଁ କ'ଣ ଆଣିଛି? ଗୋଟେ ଚୁନି ଆଣିଛି, ଦେଖନ୍ତୁ। ଏଇଟା ଫେରିବାଲାଠୁ ନେଇଛି ଚୁନି। ମୋର ଗୋଟେ ରେଡ଼୍ କଲର୍ ଚୁନି ମାନେ ଫାଟି ଯାଇଥିଲା, ତ ମୋତେ ଦରକାର ଥିଲା। ତ ଏବେ ଏଇଟା ପୁରା ରେଡ଼୍, ପୁରା ରେଡ଼୍। କ୍ୟାମେରାରେ କେମିତି ଦେଖାଯାଉଛି କେଜାଣି, କିନ୍ତୁ ପୁରା ରେଡ଼୍ କଲର୍ ଚୁନିଟା ମାତ୍ର 100 ଟଙ୍କାରେ ମୁଁ ନେଇଛି, ଦେଖନ୍ତୁ। ଆଉ ଫାର୍ଷ୍ଟ ମାନେ ଏବେ ଲାଷ୍ଟ ଦୁର୍ଗା ପୂଜାରେ, ସ୍ପେଶାଲ ଦୁର୍ଗା ପୂଜା ପାଇଁ ମୁଁ କେଉଁ ଶାଢ଼ୀଟା ନେଇଛି ସେଇଟା ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଦୁର୍ଗା ପୂଜା ଶାଢ଼ୀ। ପୁରା ପିଙ୍କ କଲର୍ରେ ଅଛି ଶାଢ଼ୀଟା। ମୋତେ ରିଏଲି କହୁଛି, ବହୁତ ହି ଭଲ ଲାଗିଲା। ମାନେ ପୁରା ସିମ୍ପଲ୍ ଅଛି ଶାଢ଼ୀଟା, କିନ୍ତୁ ଦେଖିବାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ୟାକୁ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯିବ। ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୁଁ ପଲ୍ଲବୀରୁ ଯାଇକି ଆଣିଲି, ପଲ୍ଲବୀ ଶାଢ଼ୀ ସେଣ୍ଟରରୁ। କିନ୍ତୁ ସେଇଠି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟିକେ ଏଲାଉ କରିବେନି ବୋଲି ମୁଁ ଭିଡ଼ିଓ କରିଲିନି। ତ ଟିକେ ରୁହନ୍ତୁ, ମୁଁ ଦେଖେଇ ଦେଉଛି, ଦେହରେ ଲଗେଇକି ଦେଖେଇ ଦେଉଛି, ଆପଣମାନେ ଟିକେ ଜାଣିପାରିବେ। ୟାର ଆଉ ଗୋଟେ ବ୍ଲୁ କଲର୍ ବି ଥିଲା। ଦେଖନ୍ତୁ କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ ଆଞ୍ଚଳରେ କେମିତି କାମ ହେଇଛି। ବହୁତ ସିମ୍ପଲ୍ ଆଉ ସଫ୍ଟ ଶାଢ଼ୀ। ୟା ପ୍ରାଇସ୍ ନେଲା 1500, 90 ଟଙ୍କା କି 60 ଟଙ୍କା ଏମିତି କିଛି। ବହୁତ ହି ଭଲ ଲାଗିଲା ମୋତେ ଶାଢ଼ୀଟା, ତ ଦେଖୁ ଦେଖୁ ମୁଁ ନେଇକି ଆସିଗଲି। ତ ଏଇଟା ହେଉଛି ମୋ ଦୁର୍ଗା ପୂଜା ଶାଢ଼ୀ। ତ ଏଇଟା ତ ମୁଁ ସିଲେଇ ପାରିବିନି ଏବେ, କାରଣ ବ୍ଲାଉଜ୍ ତ ଦେବେନି ଏତେ ଜଲ୍ଦି। ତ ବାସ୍ ସେତିକି। ଆଉ ଜୁଏଲାରୀ କ'ଣ, ଚୁଡ଼ି ଆଣିଛି, ଦେଖନ୍ତୁ ଏଇଟା। ଏଇଟା ହେଉଛି ମେରୁନ୍ କଲର୍ର ଚୁଡ଼ି। ଦୁଇ ହଳ ମେରୁନ୍ କଲର୍ ହିଁ ଚୁଡ଼ି ମୁଁ ନେଇକି ଆସିଛି। ଦେଖନ୍ତୁ, ମୁଁ ଏମିତି ହିଁ ଚୁଡ଼ି ପିନ୍ଧେ, ଚାରିପଟ ଚୁଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା ଚାରିପଟ ଚୁଡ଼ି? ଏଇଟା ବି ଚାରିପଟ, ସେ ମେରୁନ୍ କଲର୍। ମୋତେ ସେ ମେରୁନ୍ କଲର୍ ବେଶୀ ଭଲ ଲାଗେ। ଦେଖନ୍ତୁ, ଭଲ ଲାଗୁଛି ନା? କହିବେ କମେଣ୍ଟରେ କେମିତି ଲାଗୁଛି। ଏଗୁଡ଼ା 50 50 କି 60 ଏମିତି ହେଇଛି, 60 60 ଟଙ୍କା। ଆଉ ଗୋଟେ ଛୋଟିଆ ମଙ୍ଗଳସୂତ୍ରଟେ ଆଣିଛି। ମୋତେ ଏଇ ମଙ୍ଗଳସୂତ୍ର ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ସର୍ଟ ମଙ୍ଗଳସୂତ୍ରଟା 150 ଟଙ୍କା ପଡ଼ିଲା। ମସ୍ତ ହେଇଛି ନା? ଆଉ ଲାଷ୍ଟ ଗୋଟେ ଜିନିଷ ଦେଖାଉଛି, ଲିପଷ୍ଟିକ୍ ଗୋଟେ ଆଣିଛି। ଏଇଟା ଲିକ୍ୱିଡ଼ ବାଲା ଲିପଷ୍ଟିକ୍ଟା ନେକଲାଇନ୍ର। ମାନେ ବିଶ୍ୱାସ କରିବେନି, ସକାଳେ ମୁଁ ଲଗେଇକି ଯାଇଛି, ଗୁପଚୁପ୍ ଖାଇଲି, ପାଣି ପିଇଲି, ପୁଣି ବ୍ରେକଫାଷ୍ଟ ବି କରିଥିଲି, ପୁଣି ଭାତ ବି ଖାଇସାରିଲିଣି ଆସିକି, ତାପରେ ବି ସେ ଲିପଷ୍ଟିକ୍ ଯେମିତି ବି ସେମିତି ଅଛି। ମୁହଁ ବି ଧୋଇଲା ପରେ ବି ସେ ସେମିତି ଅଛି, ଜମା ବି ଛାଡ଼ିଲାନି ଲିପଷ୍ଟିକ୍ଟା। ସେ ଯେଉଁ ଠେଲାବାଲା ଯାଆନ୍ତିନି କି, ତାଙ୍କଠୁ ହିଁ ନେଇଛି ମାତ୍ର 100 ଟଙ୍କାରେ। ଦେଖନ୍ତୁ, ଏତେ ସୁନ୍ଦର ଲିପଷ୍ଟିକ୍, ମସ୍ତ ଲାଗିଲା। ମାନେ ଏତେ ଲଙ୍ଗ୍ ଲାଷ୍ଟିଂ। 200 ଟଙ୍କା ଦେଇକି ବି ନେଲେ ମାର୍କେଟରୁ ମାନେ ଛାଡ଼ି ଯାଉଛି ଲିପଷ୍ଟିକ୍, କିନ୍ତୁ ଏଇଟା ଜମା ବି ଛାଡ଼ୁନି। ନେକଲାଇନ୍ର ଲିପଷ୍ଟିକ୍ଟା ମୋତେ ବହୁତ ପର୍ସନାଲି ବହୁତ ଭଲ ଲାଗିଲା ଏଇଟା। ଆଉ ଗୋଟେ ମୁଁ ଆଣିଛି ଇଏ କ'ଣ, କାଜଲ, ସରି, ଆଇବ୍ରୋ ଆଣିଛି ଗୋଟେ। ଦେଖନ୍ତୁ, ଏଇଟା ଆଇବ୍ରୋ ଗୋଟେ ଆଣିଛି। ଏଇଟା କ'ଣ ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ବ୍ରାଉନ୍ କଲର୍। ଏ ଦେଖନ୍ତୁ, ଏଇଟା ବ୍ରାଉନ୍ କଲର୍ ଆଉ ଗୋଟେ ଅଛି ବ୍ଲାକ୍ କଲର୍। ଆଇବ୍ରୋ ଲଗାନ୍ତି, ଆଇଲାଇନର୍ ବି ଲଗାନ୍ତି, ଯିଏ ଯେମିତି ଲଗେଇବା କଥା ଲଗାନ୍ତି। ଆଉ ବାସ୍ ସେତିକି, ଆଉ କିଛି ନାହିଁ। ତ ବାସ୍ ଆଜିର ସପିଂ ତ ଏତିକି ରହିଲା ମୋର। ଆଉ ତ ଆପଣମାନେ କହିବେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।